ଦର୍ଶକ ବନ୍ଧୁ, ଦୁନିଆର କୌଣସି ବି ଜାଗାକୁ ଆପଣମାନେ ଯାଆନ୍ତୁ, କିଛି ଜିନିଷ ମିଳୁ ବା ନ ମିଳୁ, ଚା ତ ନିଶ୍ଚୟ ମିଳିଯିବ। ଯାହାକୁ ଭାରତୀୟମାନେ କେବେ ଚାଖି ନଥିଲେ, ତାହା ଆଜି ଘରେ ଘରେ ତିଆରି ହେଉଛି। ଚାହାରୁ ମିଳୁଥିବା ଏକ ସ୍ୱଳ୍ପ ଉତ୍ତେଜିତ ପଦାର୍ଥ ଆମ ଶରୀରର ଥକାପଣକୁ ଦୂର କରିଥାଏ, ଆମକୁ ତାଜା ଅନୁଭବ କରାଇଥାଏ। ମାତ୍ର ଏହା କେବଳ ଅଳ୍ପ କିଛି ସମୟ ପାଇଁ। ଯେତେବେଳେ ମଣିଷ ଦୁର୍ବଳ ଅନୁଭବ କରେ, ସେତେବେଳେ ସେ ଗୋଟେ କପ୍ ଚା ପିଇ ଦେଇଥାଏ। ଏହିଭଳି ଭାବରେ ଦିନରେ କେତେ କପ୍ ସେ ଚା ପିଇଥାଏ। ଧୀରେ ଧୀରେ ଏମିତି ହୁଏ କି ଚାହା ବିନା ସେ କୌଣସି କାମ ମଧ୍ୟ କରିପାରେ ନାହିଁ। ତାର ମୁଣ୍ଡବିନ୍ଧା ଆରମ୍ଭ ହେଇଯାଇଥାଏ। ନିଶା ମଦର ହେଉ କିମ୍ବା ଚାର ହେଉ, ନିଶା ତ ନିଶା ହିଁ ଅଟେ। ଚା ପିଇବା ଠିକ୍ ନା ଭୁଲ, ଏହା ତ ନିଜ ମନ ଭିତରକୁ ହିଁ ଆମେ ଆଣିବା ଉଚିତ। କିଏ କହିଥାଏ ଯେ ଚା ପିଇବା ଠିକ୍ ଅଟେ, ପୁଣି କିଏ କହିଥାଏ ଚା ପିଇବା ଆଦୌ ଠିକ୍ ନୁହେଁ। କିନ୍ତୁ ଗୋଟିଏ କଥା ତ ସତ ଅଟେ, ଆମକୁ ଦିନରେ ଥରେ କିମ୍ବା ଦୁଇ ଥରରୁ ଅଧିକ ଚା ପିଇବା ଆଦୌ ଉଚିତ ନୁହେଁ। ଯେଉଁ ଲୋକମାନେ ଅଧିକ ଚା ପିଉଛନ୍ତି, ସେମାନେ ଜାଣି ରଖିବା ଦରକାର କି ଚା ଦ୍ୱାରା ସେମାନଙ୍କ ଶରୀରରେ କ'ଣ କ'ଣ ସବୁ ଅସୁବିଧା ହୋଇଥାଏ। ପ୍ରଥମେ ଆପଣମାନେ ଅସୁବିଧା ବିଷୟରେ ଜାଣି ରଖନ୍ତୁ, ତାପରେ ମୁଁ ଆପଣମାନଙ୍କୁ ଏମିତି କିଛି ଗୁରୁତ୍ୱପୂର୍ଣ୍ଣ କଥା ବିଷୟରେ କହିବି ମଧ୍ୟ। ଚା ତ ଆପଣମାନେ ନିଶ୍ଚୟ ପିଇବେ, ଯାହାଦ୍ୱାରା କିପରି କମ୍ ଅସୁବିଧା ହେବ ସେ ବିଷୟରେ ଆଜି ମୁଁ ଆପଣମାନଙ୍କୁ କହିବି। ତେବେ ଆୟୁର୍ବେଦ ଅନୁସାରେ ଚା ଭାରତୀୟମାନଙ୍କ ପାଇଁ ତିଆରି ହେଇନାହିଁ, କାରଣ ଏଥିରେ ଅଧିକାଂଶ ସମୟରେ ଜଳବାୟୁ ଗରମ ରହିଥାଏ। ଚା ଦ୍ୱାରା ଆମ ଭିତରେ ଥିବା ଗରମକୁ ଏହା ଅଧିକ ମାତ୍ରାରେ ବଢ଼ାଇ ଦେଇଥାଏ। ଆମ ଭଳି ଗରମ ଦେଶରେ ରହୁଥିବା ଲୋକମାନଙ୍କର ପେଟରେ ଗ୍ୟାସର ମାତ୍ରା ବହୁତ ଅଧିକ ହୋଇଥାଏ, ଯାହାକି ଚା ପିଇବା ଦ୍ୱାରା ଅଧିକ ଆହୁରି ବଢ଼ିଯାଇଥାଏ। ଯେତେବେଳେ ରକ୍ତରେ ଗ୍ୟାସର ମାତ୍ରା ବଢ଼ିଯାଏ, ଶରୀରର ସବୁ ଅଙ୍ଗ କ୍ଷତିଗ୍ରସ୍ତ ହୋଇଥାଏ। ସବୁଠାରୁ ପ୍ରଥମ ରୋଗ ହେଲା ଶରୀରରେ ଆଲକାଲାଇନ୍ ଏବଂ ଗ୍ୟାସର ସମାନତା ଭୁଲ ହେଇଯାଇଥାଏ। ଏହା ଆମର ହଜମ କରିବାର ପ୍ରକ୍ରିୟାକୁ ମଧ୍ୟ ଧୀର କରିଦେଇଥାଏ। ଖାଦ୍ୟ ଯଦି ଠିକ୍ ଭାବରେ ହଜମ ନ ହେବ, ତାହେଲେ ପେଟରେ ଗ୍ୟାସ୍, ଜ୍ୱଳନ ଏବଂ ଥକାପଣ ମଧ୍ୟ ଲାଗିକି ରହିବ, ଯାହାଦ୍ୱାରା ଆମର ପୁରା ଦିନ ଖରାପ ହେଇଯିବ। ଖାଦ୍ୟରୁ ମିଳୁଥିବା ଭିଟାମିନ୍ ଏବଂ ମିନେରାଲ ଶରୀରରେ ପୁରାପୁରି ଭାବରେ ମିଶି ମଧ୍ୟ ନଥାଏ, ଯାହା ଯୋଗୁଁ ଶରୀରରେ କମଜୋର ଏବଂ ଥକାପଣ ଲାଗିଥାଏ। ତେବେ ଚା ପିଇବା ଦ୍ୱାରା ଆମର ହାଡ଼ ସବୁ ଦୁର୍ବଳ ହୋଇଯାଏ। ସେହି କାରଣରୁ ପାଦ ବ୍ୟଥା, ଆଣ୍ଠୁ, କମର ଏବଂ କାନ୍ଧ ବ୍ୟଥା ହେବା ଭଳି ଅନେକ ଗୁଡ଼ିଏ କଷ୍ଟ ଲୋକମାନଙ୍କୁ ମଧ୍ୟ ମିଳିଥାଏ। ଚା ମଧ୍ୟ ଆମ ହୃଦୟରେ ବହୁତ ଖରାପ ପ୍ରଭାବ ପକାଇଥାଏ। ଏହାଦ୍ୱାରା ବିପି, ଷ୍ଟ୍ରୋକ୍, ହାର୍ଟ ଆଟାକ୍ ଭଳି ରୋଗ ମଧ୍ୟ ହେଇଥାଏ। ବହୁତ ଅଧିକ ଚା ପିଇଲେ ଭୋକ ମରିଯାଇଥାଏ। କାମ କରିବା ବେଳେ ପ୍ରାୟତଃ ଲୋକମାନେ ଚା ଅଧିକା ପିଇଥାନ୍ତି, କାହିଁକି ନା ଭୋକ ଲାଗିନଥାଏ। ଏଥିପାଇଁ ଗ୍ୟାସ୍ ଓ ଏସିଡିଟି ଯୋଗୁଁ ଦେହ ବହୁତ ଖରାପ ହେଇଥାଏ। ଚା ଅଧିକା ପିଇବା ଦ୍ୱାରା ଆମର ନିଦରେ ମଧ୍ୟ ବହୁତ ଅସୁବିଧା ସୃଷ୍ଟି ହୋଇଥାଏ। ଆମେ ଆମର କାମକୁ ପୂରା କରିବା ପାଇଁ ବାରମ୍ବାର ଚା ପିଉଥାଉ, ଯେମିତିକି ଆମକୁ ନିଦ ନ ଆସିବ। ଏହା କରିବା ଦ୍ୱାରା ଧୀରେ ଧୀରେ ଆମେ ମାନସିକ ରୋଗର ଶିକାର ହେଇଥାନ୍ତି। ଆଉ ନିଦ ନ ଆସିବାର ରୋଗ ମଧ୍ୟ ବହୁତ ଆମକୁ କଷ୍ଟ ଦେଇଥାଏ। ଡିପ୍ରେସନ ଏବଂ ଚିଡ଼ଚିଡ଼ାର ପ୍ରଭାବ ଆମ ଉପରେ ସମ୍ପୂର୍ଣ୍ଣ ଭାବରେ ପଡ଼ିଥାଏ। ତେବେ ଚା ପିଇବା ଦ୍ୱାରା ଆମର ମନେ ରଖିବାର ଶକ୍ତି ମଧ୍ୟ କମ୍ ହେଇଯାଇଥାଏ। ଚାରେ ଅକ୍ସିଡେଣ୍ଟର ମାତ୍ରା ଅଧିକ ମାତ୍ରାରେ ଥାଏ, ଯାହାଦ୍ୱାରା କିଡନୀରେ ଷ୍ଟୋନ୍ ହେବାର ସମ୍ଭାବନା ଥାଏ। ଚା ପିଇବା ଦ୍ୱାରା ପରିସ୍ରା ଇନଫେକ୍ସନ ହେଇଥାଏ, ଯାହାଦ୍ୱାରା ପରିସ୍ରା କରିବାରେ ଅସୁବିଧା ହୋଇଥାଏ। ଏହାଦ୍ୱାରା କିଡନୀ ଖରାପ ହେବାର ମଧ୍ୟ ବହୁତ ଆଶଙ୍କା ଥାଏ। ଅଧିକ ମାତ୍ରାରେ ଚା ପିଇବା ଦ୍ୱାରା ଶରୀରରେ ପାଣିର ମାତ୍ରା ବହୁତ କମ୍ ହେଇଯାଇଥାଏ। ଯେଉଁ ଲୋକମାନଙ୍କର ଶରୀରରେ ରକ୍ତ କମ୍ ଥାଏ, ପ୍ରାୟତଃ ସମସ୍ତଙ୍କ ପାଖରେ ଦେଖାଯାଏ, ବିଶେଷ କରି ସ୍ତ୍ରୀ ଲୋକମାନଙ୍କ ପାଖରେ ଅଧିକ ମାତ୍ରାରେ ଦେଖାଯାଏ, ସେମାନେ ଚା ଠାରୁ ସବୁବେଳେ ଦୂରରେ ରହିବା ଉଚିତ, କାହିଁକି ନା ଚା ଦ୍ୱାରା ଆମ ଶରୀରରେ ଆଇରନ୍ର ମାତ୍ରା କମ୍ ହେଇଯାଇଥାଏ। ଚାକୁ ଛାଡ଼ିବା ଗୋଟେ ବଡ଼ କଷ୍ଟକର କାମ ନୁହେଁ, ଏହା କେବଳ ଆମ ନିଜ ମନର ଭାବନା ଅଟେ। ଯଦି ଆପଣମାନେ ଭାବିବେ କି ଚା କେବେ ବି ଛାଡ଼ି ହେବ ନାହିଁ, ତାହେଲେ ଆପଣମାନେ ଏହାକୁ କେବେ ମଧ୍ୟ ଛାଡ଼ିପାରିବେ ନାହିଁ। ଆଉ ଯଦି ଆପଣମାନେ ଏହାକୁ ଛାଡ଼ିବାକୁ ଚାହିଁବେ, ଏହା ଆଦୌ ବି କଷ୍ଟକର ନୁହେଁ। ଏତେ ବର୍ଷ ଚା ପିଇବା ପରେ ମୁଁ ମଧ୍ୟ ଏହି ବର୍ଷ, ମାନେ ଫେବୃଆରୀ 19 ତାରିଖ 2020ରେ ଚାହାକୁ ଛାଡ଼ିଦେଲି। ଏମିତିରେ ମୁଁ ପୂର୍ବରୁ 2 କପ୍ରୁ ଅଧିକା ଚା ପିଉଥିଲି। ଯେତେବେଳେ ମୁଁ ଗ୍ରୀନ୍ ଟି ପିଇଲି, ମୋର କୌଣସି ବି ଅସୁବିଧା ହେଲା ନାହିଁ। ଏମିତିକି ଗରମ ପାଣିକୁ ମୁଁ ସେତିକି ଆଗ୍ରହର ସହିତ ପିଉଛି, ଯେମିତି ଆଗରୁ ମୁଁ ଚାକୁ ପିଉଥିଲି। ଆପଣମାନେ ଠିକ୍ ସେଇଭଳି ଭାବରେ ଗରମ ପାଣିକୁ ଚା ଭଳି ଆଗ୍ରହର ସହିତ ପିଅନ୍ତୁ। ଚା ଛାଡ଼ିବାର ଗୋଟିଏ ଲାଭ ଆପଣମାନଙ୍କର ମଧ୍ୟ ହେବ, ଚା ପିଇବା ସହିତ ଯେଉଁ ବିସ୍କୁଟ ବା ନମକିନ୍ ଆପଣମାନେ ଖାଉଥିଲେ ତାହା କମ୍ ହେଇଯିବ।
ଯଦି ଆପଣମାନେ ମନରେ ଭାବିଥିବେ ଯେ ଚା ଛାଡ଼ି ହେବ ନାହିଁ, ତାହେଲେ ଆପଣ କିଛି କଥାକୁ ଧ୍ୟାନ ରଖନ୍ତୁ, ଯେମିତିକି ଚା ପିଇଲେ ଆପଣଙ୍କର କ'ଣ କ'ଣ ଅସୁବିଧା ହେବ। ଆପଣଙ୍କର ଚା ପିଇବାର ଅଭ୍ୟାସ ଥରେରୁ ଦୁଇଥର ରଖିବେ ଦିନରେ ମାତ୍ର। ଚା ପତିକୁ ପାଣିରେ ଫୁଟାଇବେ ନାହିଁ। ଯେତେବେଳେ ପାଣି ଫୁଟିଯିବ, ଗ୍ୟାସକୁ ବନ୍ଦ କରି ସେଥିରେ ପତି ରଖି 5 ମିନିଟ୍ ପର୍ଯ୍ୟନ୍ତ କଭର ବନ୍ଦ କରିକି ରଖିଦେବେ। ଠିକ୍ ଉପାୟ ହେଲା, ଆପଣ କ୍ଷୀରକୁ ଅଲଗା ଗରମ କରି କପ୍ରେ ଢାଳିବେ ଏବଂ ତାପରେ ସେହି ପତିର ପାଣିକୁ କପ୍ରେ ଢାଳିବେ। ଯଦି ଆପଣ ଏହା କରିନପାରୁଛନ୍ତି, ତାହେଲେ ପାଣି ଏବଂ କ୍ଷୀର ଅଲଗା ଅଲଗା ଫୁଟାଇ ଶେଷରେ ପତିକୁ ପକାଇ ଢାଙ୍କିକି ରଖିଦେବେ ଏବଂ ଗ୍ୟାସକୁ ବନ୍ଦ କରିଦେବେ। ଚାରେ କ୍ଷୀର ପକାଇବା ଦ୍ୱାରା ଚାରୁ ମିଳୁଥିବା ଆଣ୍ଟିଅକ୍ସିଡାଣ୍ଟ, ଯାହା ଆମର ଶରୀର ପାଇଁ ଉପକାରୀ ଅଟେ, ତାହା ନଷ୍ଟ ହୋଇଯାଇଥାଏ। ଅଳ୍ପ ବହୁତ ଯାହା ଚାରୁ ଲାଭ ମିଳିବା କଥା, ତାହା ମଧ୍ୟ ମିଳିବ ନାହିଁ। ବହୁତ ଗରମ ଚା କେବେ ମଧ୍ୟ ପିଇବା ଉଚିତ ନୁହେଁ। ଏଥିରେ ମୁହଁ ଏବଂ ଗଳାରେ କ୍ୟାନ୍ସର ହେବାର ଚାନ୍ସ ଅଧିକା ମାତ୍ରାରେ ଥାଏ। ସବୁବେଳେ ଚାକୁ ଥଣ୍ଡା କରି ଆପଣମାନେ ପିଇବା ଉଚିତ। ଚା କରିବା ପାଇଁ ସଫା ବାସନ ବ୍ୟବହାର କରିବା ଉଚିତ। ଯେଉଁ ବାସନରେ ପୂର୍ବରୁ ଚା ହେଇସାରିଥିବ, ତାକୁ ନ ଧୋଇ କେବେ ହେଲେ ଚା କରିବା ଉଚିତ ନୁହେଁ। ଏହା କରିବା ଦ୍ୱାରା ଚା ବିଷାକ୍ତ ହେଇଯାଇଥାଏ। ରାସ୍ତା କଡ଼ରେ ବା ରେଲୱେ ଷ୍ଟେସନରେ ବିକାଯାଉଥିବା ଚା ବା ବସଷ୍ଟାଣ୍ଡରେ ବିକାଯାଉଥିବା ଚାକୁ ପିଇବା ଆଦୌ ଉଚିତ ନୁହେଁ, କାରଣ ସେମାନେ ସେହି ବାସନକୁ ନ ଧୋଇ ସେଥିରେ ବାରମ୍ବାର ଚା କରିଥାନ୍ତି ଏବଂ ଚା ପତିକୁ ବହୁତ ସମୟ ପର୍ଯ୍ୟନ୍ତ ଫୁଟାଇଥାନ୍ତି, ଯେଉଁ କାରଣରୁ ବହୁତ ଲୋକଙ୍କୁ ଏହିଭଳି ଚା ବହୁତ ସ୍ୱାଦିଷ୍ଟ ଲାଗିଥାଏ। ଏହି ଚାକୁ କଡ଼କ ଚା ବୋଲି କହିଥାନ୍ତି, ଯାହା ବହୁତ ଷ୍ଟ୍ରଙ୍ଗ ଅଟେ। ଏହା ଦେହ ପାଇଁ ବହୁତ ଖରାପ ଅଟେ। ଯଦି ଆପଣମାନେ ଏକ ଛୋଟ କପ୍ ଚା ପିଉଛନ୍ତି, ତାକୁ ସମାନ କରିବା ପାଇଁ ଗୋଟିଏ ଗ୍ଲାସ୍ ପାଣି ମଧ୍ୟ ପିଅନ୍ତୁ, କାରଣ ଆପଣଙ୍କର ବଦହଜମି ହେବ ନାହିଁ। ଖାଇବା ସହିତ ବା ତାପରେ ଆପଣମାନେ ବିଲକୁଲ ଚା ପିଅନ୍ତୁ ନାହିଁ। ଆମେ ଭାବି ନିଅନ୍ତି କି ଖାଇସାରିବା ପରେ ଯଦି ଚା ପିଉଛନ୍ତି, ତାହେଲେ ଖାଦ୍ୟ ଆରାମରେ ହଜମ ହେଇଯିବ। ତାହା ସମ୍ପୂର୍ଣ୍ଣ ଭାବରେ ଭୁଲ ଅଟେ। ବରଂ ଏହା ଖାଦ୍ୟକୁ ହଜମ କରିବାରେ ବାଧା ସୃଷ୍ଟି କରିଥାଏ। ସ୍ୱଳ୍ପ ଉତ୍ତେଜିତ ପଦାର୍ଥରୁ ଖାଦ୍ୟକୁ ମିଳୁଥିବା ଗୁଣକୁ ନଷ୍ଟ କରି ଏହା ଆମକୁ ଆହୁରି ଦୁର୍ବଳ କରିଦିଏ। ଯେତେ ବି ଅଧିକା ଖାଦ୍ୟ ଖାଇଥାନ୍ତୁ, ତାର ଅଧଘଣ୍ଟା ପରେ ଗରମ ପାଣି ପିଇଲେ ଖାଦ୍ୟ ହଜମ ହେଇଯିବ। ଚା ପିଇବାର ଇଚ୍ଛା ହେବ ଯେତେବେଳେ, ଗରମ ପାଣି ଆପଣମାନେ ସେତେବେଳେ ପିଇଦେବେ, ଆଉ ଚା ପିଇବା ପାଇଁ ଦେଖିବେ ଇଚ୍ଛା ଆଦୌ ହେବ ନାହିଁ। ଶରୀରରେ ଯେତେ ସବୁ ଛୋଟ ଛୋଟ ରୋଗ ଥିବ, ସବୁ ଧୀରେ ଧୀରେ ଭଲ ହୋଇଯିବ। ଆପଣମାନେ ଏହିସବୁ ଟିପ୍ସକୁ ଆପଣେଇକି ଦେଖନ୍ତୁ, ଦେଖିବେ ଆପଣଙ୍କୁ କେତେ ଭଲ ଲାଗୁଛି ଏବଂ ଆପଣଙ୍କୁ କେତେ ଫିଟ୍ ଆଣ୍ଡ ଫାଇନ୍ ଫିଲ୍ ହେଉଛି। ତେବେ ଦର୍ଶକ ବନ୍ଧୁ, କ୍ଷୀର ଓ ଚିନି ଯେତେ ସମ୍ଭବ ସେତେ କମ୍ ଖାଆନ୍ତୁ। ଅଧିକ ଚିନି ଏବଂ କ୍ଷୀର ପକାଇଲେ ଚାହା ବହୁତ ମିଠା ହେଇଯାଇଥାଏ, ଯାହା ଆପଣଙ୍କ ଶରୀରର ଓଜନକୁ ବୃଦ୍ଧି କରାଇ ଦେଇଥାଏ। ଏହା ମଧ୍ୟ କହିବି ଯେ ଯଦି ପାରୁଛନ୍ତି, ତାହେଲେ ଆପଣମାନେ ଚା ତ ସମ୍ପୂର୍ଣ୍ଣ ଭାବରେ ଛାଡ଼ି ଦିଅନ୍ତୁ। ଏହା କହୁନି କି ଆପଣ ବିଲକୁଲ ପିଅନ୍ତୁ ନାହିଁ, କୁଆଡ଼େ ଗଲେ କିଛି ପିଅନ୍ତୁ ନାହିଁ କି ଘରକୁ କିଏ ଆସିଲେ କିଛି ଦିଅନ୍ତୁ ନାହିଁ। ଏମିତି କଲେ ଆପଣ ବିରକ୍ତ ହେଇଯିବେ। ଯେମିତି ଗରମ ପାଣିରେ ଲେମ୍ବୁ ଏବଂ ଲୁଣ ପକେଇକି ଯଦି ଆପଣ ପିଉଛନ୍ତି, ତାହା ବହୁତ ସ୍ୱାଦିଷ୍ଟ ଲାଗିଥାଏ। ଯେମିତିକି ଗ୍ରୀନ୍ ଟି ଆପଣମାନେ ପିଇପାରିବେ, ଜିଞ୍ଜର ଟି ପିଇପାରିବେ, ମସଲା ଟି ପିଇପାରିବେ, ଲେମନ୍ ଟି, ତୁଳସୀ ଟି, ହ୍ୱାଇଟ୍ ଟି, ଏଇଭଳି ଅନେକ ପ୍ରକାରର ଚା ଅଛି, ହର୍ବାଲ ଟି ମଧ୍ୟ ଅଛି। ଆପଣମାନେ ଏହିସବୁକୁ ମଧ୍ୟ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କୁ ବହୁତ ଭଲ ଲାଗିବ, ଫ୍ରେଶ୍ ମଧ୍ୟ ଫିଲ୍ ହେବ। ଏହିଭଳି ଭାବରେ ଆପଣମାନେ ସୁସ୍ଥ ରୁହନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜିର ଆମର ଏଇ ଟିପ୍ସଟି ଆପଣମାନଙ୍କୁ କେମିତି ଲାଗିଲା, ସୁନିଶ୍ଚିତ ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ଧନ୍ୟବାଦ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।